ନମସ୍କାର, ଓଡ଼ିଶା ଅନହରରୁ ମୁଁ ସତ୍ୟ ବଞ୍ଚୋର। ନଭେମ୍ବର 24, 2001ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ପରେ କାର୍ଯ୍ୟକାରୀ ହୁଏ ଲୋୟର ସୁକତେଲ ନଦୀବନ୍ଧ ଯୋଜନା। ସମ୍ପୂର୍ଣ୍ଣ ଓ ଆଂଶିକ ଭାବେ 30 ଖଣ୍ଡ ଗାଁର ହଜାର ହଜାର ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। ସେଥିପାଇଁ ସରକାର ତରଫରୁ ଥଇଥାନ ଓ କ୍ଷତିପୂରଣ ବ୍ୟବସ୍ଥା ରହିଛି। ମାତ୍ର ଜିଲ୍ଲା ପ୍ରଶାସନ ବା ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ନୀତି ନିୟମକୁ ଉଲ୍ଲଂଘନ କରି ଅନେକ ବିସ୍ଥାପିତଙ୍କୁ ମାନସିକ, ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମାନବୀୟତାକୁ ଉଲ୍ଲଂଘନ କରାଯାଇଛି। କଙ୍କରା ଗାଁ ତା'ର ନିଚ୍ଛକ ଉଦାହରଣ। 2013 ଜମି ଅଧିଗ୍ରହଣ ନିୟମ ଅନୁସାରେ ଯେଉଁ ଗାଁ 70% ପ୍ରଭାବିତ ହେବ, ତାହାକୁ ସମ୍ପୂର୍ଣ୍ଣ ବିସ୍ଥାପିତ ରୂପେ ବିଧି ଥିଲେ ହେଁ ଗାଁର 30 ପରିବାରକୁ ଅଣଦେଖା କରାଯାଇଛି।
ଦେଖୁନ୍ ଆଜ୍ଞା, ଆମର୍ କଙ୍କରା ଗାଁଟା 84% ଯାଉଛେ। ଯେନ୍ ଗାଁ 75% ଗଲେ ଫୁଲ୍ ବୋଲି କହୁଛନ୍। ଆମର୍ ଆଘା ଯାଉଛେ, ପଛେ ଯାଉଛେ, ଆମେ ମଝି ରହିଯାଉଛୁଁ, 5ଟା ଘର ରହିଯାଉଛୁଁ, ମାନେ 50ଟା ପରିବାର ରହିଯାଉଛୁଁ। ଆମେ କେନ୍ତା ରହିମୁ ଏଇ ଜାଗାରେ? ଏଇଟା ଆପଣମାନେ କହୁନ୍, ଇ ଜିନିଷଟା ନି ହେବାର୍ କଥା।
ସେମାନେ କାଣା କହୁଛନ୍ ପ୍ରଶାସନିକ?
ପ୍ରଶାସନ କିଛି ନି ଶୁଣବାର୍। ଆମେ ଯେତେ କହିଲେ ବି 75% ଗଲେ ଫୁଲ୍ ବୋଲି ସେ ନିୟମ ବହରେଇଛେ। ଆମର୍ ଗାଁ 84 ଯାଉଛେ, ଯେତେ ନଦେଲେ ବି ନି ଶୁଣବାର୍ କି।
ଆମର ଗାଁରେ ଆଜ୍ଞା ଦେଖୁନ୍, ଆମ ଗାଁ ଯେନ୍ ଗାଁ ହଉଛେ କଙ୍କରାଟା ଫୁଲ୍ଲି ସମାଜ ଭିଲେଜ୍ ହେଲେ ପାର୍ଟଲି ରଖିଛନ୍। ଯେନ୍ ଗାଁ 75% ଏବଭ ଗଲେ ସେ ଗାଁ ଫୁଲ୍ଲି ସମାଜ କରସନ୍। ଆମ ଗାଁକେ ଆଂଶିକ ରଖିଦେଇଛନ୍। ଯେତେ ଆମେ କହିଲେ ଅଫିସର୍କେ କହିଲେ, ଏଲ୍ଓକେ, ଇଞ୍ଜିନିୟର୍କେ, କଲେକ୍ଟର୍କେ, କଙ୍କରାଟା ଆଂଶିକ ରହିବ ବୋଲେ ସେ ଆମକୁ କିଛି ଇଏ ଦେବାର୍ ନାଇଁ କ୍ଷତିପୂରଣ।
ଯେନ୍ ଗାଁ 75% ଗଲେ ସେଟା ଫୁଲ୍ ବୋଲି କହୁଛନ୍। କଙ୍କରା ଗ୍ରାମ ହଉଛେ 84% ଯାଇଛେ, କିନ୍ତୁ ଫୁଲ୍ ସମରଜେବୁଲ୍ ନି କରି କରି ସରକାରର ଅର୍ଡ଼ର ଅଛି ଯେ ଫୁଲ୍ ସମରଜେବୁଲ୍, କିନ୍ତୁ ଇନ କହୁଛନ୍ ଯେ ନାଇଁ ହୁଏ, ସେଟା ପାର୍ଟଲି ରହେବା ବୋଲି କହୁଛନ୍। କିନ୍ତୁ ସବୁ ସମ୍ପୂର୍ଣ୍ଣ ଗଲେ ଲୋକମାନେ ଟିକେ ଉପକୃତ ହେତେ। ଯେତେ କମ୍ ଲୋକ ରହିଯାଉଛନ୍, ସେମାନେ ରହବେ କେନ୍ତା କରି?
ଗାଁ ସବେ ପ୍ରାୟ 85% ଲୋକ ପଲାଇ ଯାଉଛନ୍ ଆଉ ଜମି ରହୁଛେ, ଘରଟା ଚାରିଟା ଘର ରହୁଛି ଖାଲି। ସେଥି ଆମେ ସେ ଆକ୍ଚୁଆଲି ଜମିଟା ଯାଇଛେ, ଜମିର ପଇସା ପାଇବା କଥା ସେଟା ଆମକୁ ସେମାନେ ଯେହେତୁ ଘର ପଇସା ପାଇଛୁ, ରିକଭରି କରିମୁ ବୋଲି ଆମେ ପେମେଣ୍ଟ ନାଇଁ ଦେବା, ପେମେଣ୍ଟ ବନ୍ଦ କରିଦେଇଛନ୍।
ତାକେ ନାଇକରି କାଣା କରିଛ, କେତେ ଦୂର ଷ୍ଟେପ୍ ଯାଇଛେ କାଣା?
ଆମେ ହାଇକୋର୍ଟରେ ବି କେସ୍ କରିଥିଲୁ। ଥରେ କରିଥିଲୁ ଯେ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଆରପିଡିସିରେ ପାସ୍ କରବା, ଆରପିଡିସି ପାସ୍ ହେଲା, ଗଭର୍ଣ୍ଣମେଣ୍ଟ ଗଲା। ସେନୁ ଆସିଲା ପରେ ଆମେ ଫିର୍ ନାଇଁ କିଛି କରବା। ସେକେଣ୍ଡ ଫାଇନ୍ କେସ୍ କରିଥିଲୁ। ଫାଇନ୍ କୋର୍ଟ ଅର୍ଡ଼ର ଦେଇଛେ ଏଲ୍ଓକୁ, ଏଲ୍ଓ କେ ଦିଆହେଇଛେ। ଏଲ୍ଓ ବୋଲୁଛେ 25/4/2022ରେ ଡାକିଛେ ଆମକୁ।
ଏହାକୁ ନେଇ ଲୋୟର ସୁକତେଲ ସଂଗ୍ରାମ ପରିଷଦର ବୈଠକ ବସିଥିଲା ଓ ଜିଲ୍ଲାପାଳ ସହିତ ଉପରସ୍ଥ ଅଧିକାରୀଙ୍କୁ ଉଚିତ ନ୍ୟାୟ ଉପରେ ଦାବିପତ୍ର ଦେବାକୁ ସିଦ୍ଧାନ୍ତ ନିଆଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ସୁକତେଲ ସମସ୍ୟା ଉପରେ ଅବଗତ କରି ସମାଧାନର ସହଯୋଗ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।